ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ଗାଡ଼ି ପାର୍କିଂ କିମ୍ବା ଷ୍ଟାଣ୍ଡର ସୁବିଧା ନଥିବାରୁ ଭକ୍ତ ଅସନ୍ତୁଷ୍ଟ। କଟକର ଧବଳେଶ୍ୱର ଠାକୁରଙ୍କ ଦର୍ଶନ ପାଇଁ ସୋମବାର ତଥା ସଂକ୍ରାନ୍ତିରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ରୋଗୀ, ଶାରୀରିକ ଅକ୍ଷମ, ମହିଳା, ଶିଶୁ ଏବଂ ବୃଦ୍ଧ ଓ ବୃଦ୍ଧା ବ୍ୟକ୍ତିଙ୍କୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୋଲ ପାଖରୁ ମନ୍ଦିର ପର୍ଯ୍ୟନ୍ତ ଅନେକ ବାଟ ଚାଲି ଚାଲି ଆସିବାକୁ ପଡ଼େ। ଏଥିପାଇଁ ଭକ୍ତଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏହି ସମସ୍ୟାର ଦୂରୀକରଣ ପାଇଁ ମନ୍ଦିର ପାଖାପାଖି ଅଞ୍ଚଳରେ ଷ୍ଟାଣ୍ଡ କରିବା ପାଇଁ 2025-26 ବର୍ଷର ନିଲାମ ଡକାଯାଇଥିଲା। ନିଲାମ ଗ୍ରହୀତା ନିଲାମ ନେଇ ସାଇକେଲ ଓ ଗାଡ଼ିର ଷ୍ଟାଣ୍ଡ ପାଇଁ ସୁବିଧା କରିଥିବାରୁ ଭକ୍ତମାନଙ୍କ ଗାଡ଼ି ଓ ସାଇକେଲ ଉକ୍ତ ସ୍ଥାନରେ ନିରାପଦରେ ରହିପାରୁଥିଲା ଏବଂ ଭକ୍ତମାନଙ୍କୁ ବେଶୀ ବାଟ ଚାଲିବାକୁ ପଡ଼ୁନଥିଲା। ବିନା କଷ୍ଟରେ ଭକ୍ତମାନେ ଦର୍ଶନ କରି ଫେରୁଥିଲେ। ମାତ୍ର ଚଳିତ ବର୍ଷ ପଞ୍ଚୁକ ସମୟରେ ଅଧିକ ଭକ୍ତ ଓ ଯାତ୍ରୀଙ୍କ ଭିଡ଼ ହୋଇଥିବାରୁ ସେ ଅଳ୍ପ ଦିନ ପାଇଁ ପୋଲିସ ପ୍ରଶାସନ ଦ୍ୱାରା ଗାଡ଼ି ଓ ସାଇକେଲଗୁଡ଼ିକୁ ପୋଲଠାରୁ ଅଟକାଇ ଦିଆଯାଉଥିଲା। କିନ୍ତୁ ଦୁଃଖର ବିଷୟ ଏହି ଯେ ଏବେ ପର୍ଯ୍ୟନ୍ତ ସେହି ନିୟମଟି ରହିଛି। ଏବେ ଗାଡ଼ି ଓ ସାଇକେଲଗୁଡ଼ିକୁ ପୋଲଠାରୁ ଭିତରକୁ କେତେକ ବ୍ୟକ୍ତି ଛାଡ଼ୁନାହାନ୍ତି। ନିଲାମ ନିଆଯାଇଥିବା ସ୍ଥାନଗୁଡ଼ିକ ଖାଲି ପଡ଼ିଛି ଏବଂ ନିଲାମ ଗ୍ରହୀତା ସୀତେଶ କୁମାର ପତ୍ରୀ ଏବଂ ଅନ୍ୟମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ନିଲାମ ନେଇ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ପୋଲିସ ଓ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବା ବେଳେ ଭକ୍ତମାନେ ହନ୍ତସନ୍ତ ହୋଇନାହିଁ, ଭକ୍ତମାନେ ହନ୍ତସନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ତଥା ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣ ଲୋକ, ନିଲାମ ଗ୍ରହୀତା ଧବଳେଶ୍ୱର ନନା କମିଟି ସମ୍ପାଦକ ସୁରେନ୍ଦ୍ରନାଥ ପଣ୍ଡା ଏବଂ ବୁଦ୍ଧିଜୀବୀମାନଙ୍କର ଦାବି ହେଉଛି।
ନରେନ୍ଦ୍ର କୁମାର ପଣ୍ଡା, ପୂଜକ ସମିତିର ସମ୍ପାଦକ। ପ୍ରଭୁଙ୍କ ପାଖକୁ ଦୈନନ୍ଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ମାନେ ବୟସ୍କ ଲୋକମାନେ ଆସୁଛନ୍ତି, ଯୋଉଟାକି ବଡ଼ ସମସ୍ୟା ହେଉଛି। ଆମର ଏପଟେ ପାର୍କିଂ ସ୍ଥଳ ଅଛି ପୀଠ ଭିତରେ, କିନ୍ତୁ ପ୍ରଶାସନିକ ଚେଷ୍ଟା ଚାଲିଛି, କିନ୍ତୁ କିଛି ଲୋକ ବ୍ରିଜ ମୂଳରେ ବିଶୃଙ୍ଖଳା ସୃଷ୍ଟି କରି ଗାଡ଼ି ଛାଡ଼ୁନାହାନ୍ତି, ଯାହାଦ୍ୱାରା କି ଭକ୍ତମାନେ ବଡ଼ ହଇରାଣ ହେଉଛନ୍ତି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରିଛୁ, କଲେକ୍ଟରଙ୍କୁ କହିଛୁ, ସବ୍ କଲେକ୍ଟରଙ୍କୁ କହିଛୁ, ସେମାନେ ବି ଆସୁରାନ୍ସ ଦେଇଛନ୍ତି ଯେ ଆମେ ଚେଷ୍ଟା କରୁଛୁ ସେପଟକୁ। ତେଣୁ କ'ଣ ସମସ୍ୟା ରହୁଛି, ପ୍ରଶାସନ ତାକୁ ତୁରନ୍ତ ସୁବିଧା ନାହିଁ, ଆପଣମାନେ ନୀରବ କ'ଣ ପାଇଁ ଅଛନ୍ତି? ଆମେ ତାଙ୍କୁ ଏତିକି ଆସୁରାନ୍ସ ଦେଉଛୁ, ଆମେ ପ୍ରଶାସନକୁ ଜଣେଇଛୁ, ତେଣୁ ପ୍ରଶାସନ ତାର ପଦକ୍ଷେପ ନେବ।
ମୁଁ ସୀତେଶ କୁମାର ପତ୍ରୀ, ଆମର ମଞ୍ଚେଶ୍ୱର ଗ୍ରାମବାସୀ, ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ।
ରହୁଛି।
ଆଜ୍ଞା, ସମସ୍ୟା ହେଲା, ଯେତେବେଳେ ଆମ ଟେଣ୍ଡର ବାହାରିଲା, ମୁଁ 29,29,029 ଟଙ୍କାରେ 2025-26 ବର୍ଷ ପାଇଁକା ସାଇକେଲ ଷ୍ଟାଣ୍ଡ ମୋ ନାଁରେ ସିଦ୍ଧ କରାଗଲା। ତାପରେ ପ୍ରଥମ 8 ଦିନ ଯାତ୍ରା ଠାକୁରଙ୍କର, ଯେହେତୁ ଲୋକ ସମାଗମ ଅଧିକା ହେବ, ତେଣୁକରି ଦୀପାବଳି ଅମାବାସ୍ୟାଠୁ 15 ଦିନ ଆମ କାର୍ତ୍ତିକ ପୂର୍ଣ୍ଣିମା ଯାକେ ସାଇକେଲ ଷ୍ଟାଣ୍ଡଟି ବନ୍ଦ କରାଯାଇଥିଲା ପ୍ରଶାସନ ତରଫରୁ। କିନ୍ତୁ ଆମ
ଲିମିଟେଡ ପିରିୟଡ ଲିଖିତ ଆପଣମାନେ ଦିଅନ୍ତୁ।
ଆଜ୍ଞା।
ଲିଖିତ ଦିଅନ୍ତୁ, ସେମାନଙ୍କର କଣ ସେମାନେ କହିବେ, କିଛି ଅର୍ଡର କରିବେ?
ଆଜ୍ଞା, ମୁଁ ଲିଖିତ କିଛି ଦେଇନି, କିନ୍ତୁ ତିନି ଥର ଯାଇ ଦେଖା କରିଛି ସବ୍ କଲେକ୍ଟରଙ୍କୁ। ସିଏ କହୁଛନ୍ତି ଆମର ସମାଧାନ ହେଇଯିବ, ଗାଡି ସେପଟ ପଟକୁ ଯିବ। ପଞ୍ଚୁକ 5 ଦିନ ଆମକୁ ଷ୍ଟାଣ୍ଡ କରେଇଦେଲେନି, ଆମକୁ କୌଣସି ଜାଗା ଦେଇପାରିଲେନି, ବହୁତ ହଇରାଣ କରିଛନ୍ତି ଆମକୁ।
ସୁବ୍ରଜିତ ବେହେରା, ଅସ୍ତରଙ୍ଗରୁ ଆସିଛି। ଗାଡ଼ି ମନ୍ଦିର ପାଖକୁ ଆସିଥିଲେ ଭଲ ନା, ବୟସ୍କ ଲୋକ ଆମ ସହିତ ବି ଆସୁଛନ୍ତି, ସେମାନଙ୍କ ଅସୁବିଧା ହେଉଛି ଏତେ ବାଟ ଚାଲି ଚାଲି ଆସିବା ପାଇଁ। ଦୋକାନ କିଛି ଗାଡ଼ି ବନ୍ଦ କରୁଛନ୍ତି, ସେମାନେ ନିଜର ପର୍ସନାଲ ବିଜନେସ୍ ପାଇଁ ଗାଡ଼ି ବନ୍ଦ କରୁଛନ୍ତି। ମନ୍ଦିର ପାଖକୁ ଗାଡ଼ି ଆସିଲେ ଲୋକମାନେ, ସେ ବୟସ୍କ ଲୋକ ସୁବିଧା ପାଇବେ, ସୁବିଧାରେ ସୁରକ୍ଷିତ ବି ଆସିପାରିବେ। କିନ୍ତୁ ସେମାନେ ନିଜ ପର୍ସନାଲ ବିଜନେସ୍ ପାଇଁ ମନ୍ଦିର ସାମ୍ନାରେ ବନ୍ଦ କରୁଛନ୍ତି। ଏଇଟା ଠିକ ନୁହେଁ। ପ୍ରଶାସନ ଆଗକୁ ଧ୍ୟାନ ଦେଉ, କିନ୍ତୁ ଲୋକମାନଙ୍କ ସୁବିଧା ଛଡ଼ା ଯାଉ। ଲୋକମାନଙ୍କ ପାଇଁ ତ ବ୍ରିଜ କରାହେଇଛି, ଗହଳି ହେଲା ବୋଲି, ସେଥିପାଇଁ ଲୋକମାନଙ୍କ ପାଖକୁ ଛଡ଼ା ଯାଉ, ବ୍ରିଜ ମନ୍ଦିର ପାଖକୁ ଛଡ଼ା ଯାଉ, ଗାଡ଼ି ପାର୍କିଂ ଭିତରେ ଲୋକମାନେ ସୁବିଧା ପାଇବେ।
ଅସୁବିଧାଟା ବିରୋଧ କିଏ କରୁଛି?
ଦୋକାନ ଅସବ ଦୋକାନ ମାନେ ସେ ନିଜର ବିଜନେସ୍ ପାଇଁ ସେମାନେ ମୁହଁରେ ବନ୍ଦ କରୁଛନ୍ତି, ଗାଡ଼ି ଛାଡୁନାହାନ୍ତି। ଏଠି ଏହା ପ୍ରତି ସରକାର ଧ୍ୟାନ ଦେବା ନିହାତି ଦରକାର।
ମୀନାକ୍ଷୀ ସାହୁ, ମୁଁ ଯାଜପୁର ଟାଉନରୁ ଆସିଛି। ଆଉ ମୋ ବାପାଙ୍କ ହାର୍ଟ ପେସେଣ୍ଟ ମଣିଷ, ଡାଇବେଟିସ୍ ମଣିଷ, ସେ ଜମା ଚାଲିକି ଆସିପାରୁନଥାନ୍ତି। ତାକୁ ଆମେ ଚାଲିକି ଧରିକି ଆସୁଥିଲୁ। ହେଲେ ସେ କଣ ନା ଛାଡିଲେନି, ଟ୍ରାଫିକ ପାଖରେ ରହିଯାଉଥିଲେ। ଗାଡି ଭିତରୁ ସେ ଛାଡିକି ସେଇଠି ଟ୍ରାଫିକରେ ଜାମ ରଖୁଥିଲୁ ଆମେ। ସେଠି ଚାଲିକି ଏତେ ବାଟ ବୟସ୍କ ମଣିଷକୁ ଆମେ ଧରିକି ଆସୁଥିଲୁ। ଆଉ ସେ ଆସିପାରନ୍ତି, କେତେ କଷ୍ଟରେ ଏଇନା ଗଲା ବେଳକୁ ପୁଣି ଚାଲିକି ଯିବେ ନା। ଆଉ ଯଦି ଆଉ ସରକାର କିଛି ସୁବିଧା ଦାଦା କରିବେ, ଆମର ସୁବିଧା ହବ।
କଟକ ଚାନ୍ଦିନୀ ଚୌକ। ଧବଳେଶ୍ୱର ତ ପ୍ରସିଦ୍ଧ ଠାକୁର। ଆମେ ତ ବାବାଙ୍କୁ ବିଶ୍ୱାସ କରିକି ଆସୁଛୁ, ସବୁ ବର୍ଷ ଆସୁଛୁ, କାର୍ତ୍ତିକ ମାସରେ ଆସୁଛୁ।
ଭଲ ସମସ୍ୟା ବୋଲି ଆମେ ଆସୁଛୁ ଠାକୁରଙ୍କ କତିକି, ପ୍ରତ୍ୟେକ ପାଉଛୁ ବୋଲିକି ଆମେ ଆଉଛୁ, ଆରୋଗ୍ୟ ହଉଛୁ। ଗାଡ଼ିର ସୁବିଧା ଟିକେ ନାହିଁ, ଟିକେ ସୁବିଧା କରାଗଲେ ଆମେ କୃତଜ୍ଞ ହୁଅନ୍ତୁ ଆଜ୍ଞା।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।